ଟ୍ରେନ୍କୁ ଛାଡ଼ି 2 କିଲୋମିଟର ଗଡ଼ିଗଲା ଇଞ୍ଜିନ୍। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ ଗତକାଲି ଏହି ଅଘଟଣ ଘଟିଥିଲା। ବଗି ଛାଡ଼ି 2 କିଲୋମିଟର ପର୍ଯ୍ୟନ୍ତ ଗଡ଼ି ଯାଇଥିଲା ସମତା ଏକ୍ସପ୍ରେସ୍। ବିଶାଖାପଟ୍ଟନମରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମତା ଏକ୍ସପ୍ରେସ୍ର ଯାତ୍ରୀବାହୀ ବଗିକୁ ଛାଡ଼ି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଛି ଇଞ୍ଜିନ୍। କିଛି ସମୟ ପରେ ଟ୍ରେନ୍ର ଡ୍ରାଇଭର ଅଘଟଣ ସମ୍ପର୍କରେ ସୂଚନା ପାଇ ଇଞ୍ଜିନ୍କୁ ଫେରାଇ ଆଣି ବଗିରେ ସଂଯୋଗ କରିବା ପରେ ଟ୍ରେନ୍ ଗନ୍ତବ୍ୟସ୍ଥଳକୁ ଅଭିମୁଖେ ଯାତ୍ରା କରିଥିଲା। ରାୟଗଡ଼ା ଷ୍ଟେସନଠାରୁ 60 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ତେବେ କିଭଳି ଟ୍ରେନ୍ ଛାଡ଼ି ଛୁ ମାରିଲା ଇଞ୍ଜିନ୍, ତାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ କିଭଳି ଭାବରେ ଅଘଟଣ ଘଟିଛି, ବଗି ଛାଡ଼ି ଇଞ୍ଜିନ୍ କିଭଳି ଭାବରେ ଛୁ ହୋଇଛି, ଷ୍ଟେସନରୁ ବଗି ଛାଡ଼ି ପଳାଇଲା ସମତା ଏକ୍ସପ୍ରେସ୍। 2 କିଲୋମିଟର ଯିବା ପରେ ଡ୍ରାଇଭର ଜାଣିବାକୁ ପାଇଲେ। ଇଞ୍ଜିନ୍କୁ ଫେରାଇ ଆଣିବା ଲାଗି ବଗି ସଂଯୋଗ ପରେ ଗନ୍ତବ୍ୟସ୍ଥଳକୁ ଟ୍ରେନ୍କୁ ପଠାଗଲା ବା ଟ୍ରେନ୍ ଗଲା ଏବଂ ବଗି ଛାଡ଼ି 2 କିଲୋମିଟର ଆଗକୁ ଗଡ଼ି ଯାଇଥିଲା ଇଞ୍ଜିନ୍। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ ଏଭଳି ଅଘଟଣ ଘଟିଛି। କିଭଳି ଟ୍ରେନ୍ ଛାଡ଼ି ଛୁ ମାରିଛି ଇଞ୍ଜିନ୍, ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ରେଳ ବିଭାଗ ତରଫରୁ। ଟ୍ରେନ୍କୁ ଛାଡ଼ି 2 କିଲୋମିଟର ଗଡ଼ିଗଲା ଇଞ୍ଜିନ୍। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ ଗତକାଲି ଏହି ଅଘଟଣ ଘଟିଥିଲା। ବଗି ଛାଡ଼ି 2 କିଲୋମିଟର ପର୍ଯ୍ୟନ୍ତ ଗଡ଼ି ଯାଇଥିଲା ସମତା ଏକ୍ସପ୍ରେସ୍। ବିଶାଖାପଟ୍ଟନମରୁ ନୂଆଦିଲ୍ଲୀ ଅଭିମୁଖେ ଯାତ୍ରା କରୁଥିବା ସମତା ଏକ୍ସପ୍ରେସ୍ର ଯାତ୍ରୀବାହୀ ବଗିକୁ ଛାଡ଼ି ପ୍ରାୟ 2 କିଲୋମିଟର ପର୍ଯ୍ୟନ୍ତ ଗଡ଼ିଛି ଇଞ୍ଜିନ୍। କିଛି ସମୟ ପରେ ଟ୍ରେନ୍ର ଡ୍ରାଇଭର ଅଘଟଣ ସମ୍ପର୍କରେ ସୂଚନା ପାଇ ଇଞ୍ଜିନ୍କୁ ଫେରାଇ ଆଣି ବଗିରେ ସଂଯୋଗ କରିବା ପରେ ଟ୍ରେନ୍ ଗନ୍ତବ୍ୟସ୍ଥଳକୁ ଅଭିମୁଖେ ଯାତ୍ରା କରିଥିଲା। ରାୟଗଡ଼ା ଷ୍ଟେସନଠାରୁ 60 କିଲୋମିଟର ଦୂରରେ ଏହି ଅଘଟଣ ଘଟିଛି। ତେବେ କିଭଳି ଟ୍ରେନ୍ ଛାଡ଼ି ଛୁ ମାରିଲା ଇଞ୍ଜିନ୍, ତାର ତଦନ୍ତ ଆରମ୍ଭ କରିଛି ରେଳ ବିଭାଗ। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ କିଭଳି ଭାବରେ ଅଘଟଣ ଘଟିଛି, ବଗି ଛାଡ଼ି ଇଞ୍ଜିନ୍ କିଭଳି ଭାବରେ ଛୁ ହୋଇଛି, ଷ୍ଟେସନରୁ ବଗି ଛାଡ଼ି ପଳାଇଲା ସମତା ଏକ୍ସପ୍ରେସ୍। 2 କିଲୋମିଟର ଯିବା ପରେ ଡ୍ରାଇଭର ଜାଣିବାକୁ ପାଇଲେ। ଇଞ୍ଜିନ୍କୁ ଫେରାଇ ଆଣିବା ଲାଗି ବଗି ସଂଯୋଗ ପରେ ଗନ୍ତବ୍ୟସ୍ଥଳକୁ ଟ୍ରେନ୍କୁ ପଠାଗଲା ବା ଟ୍ରେନ୍ ଗଲା ଏବଂ ବଗି ଛାଡ଼ି 2 କିଲୋମିଟର ଆଗକୁ ଗଡ଼ି ଯାଇଥିଲା ଇଞ୍ଜିନ୍। ରାୟଗଡ଼ା ବିଜୟନଗରମ ରେଳ ରୁଟ୍ରେ ଏଭଳି ଅଘଟଣ ଘଟିଛି। କିଭଳି ଟ୍ରେନ୍ ଛାଡ଼ି ଛୁ ମାରିଛି ଇଞ୍ଜିନ୍, ତାର ତଦନ୍ତ ମଧ୍ୟ ଆରମ୍ଭ ହୋଇଛି ରେଳ ବିଭାଗ ତରଫରୁ।